ଆରମ୍ଭ ହେଲା ପାର୍ବଣ ପ୍ରସ୍ତୁତି। କଟକ ସହରରେ ବାଜିଲା ପାର୍ବଣର ବିଗୁଲ। ଜନ୍ମାଷ୍ଟମୀରୁ ଦୁର୍ଗାପୂଜା ପାଇଁ ମାଟି ଅନୁକୂଳ କରିଛନ୍ତି ପୂଜା କମିଟି। ମଙ୍ଗଳାବାଗ ଦୁର୍ଗା ପୂଜା କମିଟି ଆଜି ମାଟି ଅନୁକୂଳ କରିଛନ୍ତି। ରୀତିନୀତି ପରମ୍ପରା ଅନୁଯାୟୀ ମହାନଦୀ କୂଳରେ ମାଟି ଅନୁକୂଳ ପାଇଁ ପୂଜାର୍ଚ୍ଚନା ହୋଇଛି। ଆସନ୍ତାକାଲି ନନ୍ଦ ଉତ୍ସବ ଅବସରରେ ମଧ୍ୟ ଅନେକ ପୂଜା କମିଟି ପକ୍ଷରୁ ମାଟି ଅନୁକୂଳ କରାଯିବ। ମାଟି ଅନୁକୂଳ ପରେ ହିଁ ଆରମ୍ଭ ହୋଇଥାଏ ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ।
ଯେହେତୁ ଏ ବର୍ଷ ଚଳିତ ବର୍ଷ ଆଜିଠୁ ମାଆଙ୍କର ମାଟି ଅନୁକୂଳ, ତା ଛଡ଼ା ଆମର ଯେଉଁ ତୋରଣ ହେବ ତାର ଅନୁକୂଳ ଆରମ୍ଭ ହୋଇଛି। ତେଣୁ ଆଜିଠୁ ଜାଣିକି ଆମେ ଦୁର୍ଗା ପୂଜା ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲା। ଆଉ ମାଆଙ୍କ ଆଶୀର୍ବାଦରୁ ଆମେ ଚେଷ୍ଟା କରୁଛୁ ଗତ ବର୍ଷଠୁ ଏ ବର୍ଷ ଆହୁରି କେମିତି ଭଲ ହେବ, ଆଉ ଦର୍ଶକମାନେ ଶ୍ରଦ୍ଧାଳୁମାନେ କିପରି ମାଆଙ୍କ ଦର୍ଶନ କରିପାରିବେ ଭଲ ଭାବରେ, ସେଇ ଜିନିଷ ପାଇଁ ଆମେ ବେଶୀ ଫୋକସ୍ କରୁଛୁ।
ଆଜି ଅମ୍ବିକା ଜାତ ହୋଇଥିଲେ ମଧ୍ୟରାତ୍ରିରେ, ତାଙ୍କର ଜନ୍ମଦିନ ସକାଶେ ଆଜି ମାଟିର ଉଦାହରଣ ନେଇକିରି ଏ ମାଟି ଅନୁକୂଳ ହେଲେ ଏଇ ମୂର୍ତ୍ତିକା ଶୋଧନ ମନ୍ତ୍ର କଲେ ତାଙ୍କର ମୂର୍ତ୍ତି କାରିଗର ତିଆରି କରିବେ, ଆରମ୍ଭ କରିବେ। ଏହି ସକାଶେ ଆଜି ଅଷ୍ଟମୀ ମଧ୍ୟରାତ୍ରି ଜନ୍ମ ହୋଇଥିଲେ ସକାଶେ ମୂର୍ତ୍ତିକା ପୂଜନ ଆଜି ହେଉଛି ସବୁ ଜାଗାରେ।